ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ୱାନ୍ ନେସନ୍ ୱାନ ଇଲେକ୍ସନ ବିଲ୍ ପାଇଁ ଯୁଗ୍ମ ସଂସଦୀୟ କମିଟି ଜେପିସି ଗଠିତ। 31 ଜଣିଆ କମିଟିରେ ଲୋକସଭାରୁ 21 ଜଣ ସାଂସଦ ଥିବାବେଳେ ରାଜ୍ୟସଭାରୁ ଅଛନ୍ତି 10 ସଦସ୍ୟ। ଜେପିସିରେ ଓଡ଼ିଶାରୁ ଅଛନ୍ତି ଦୁଇ ବିଜେପି ସାଂସଦ ଭର୍ତ୍ତୃହରି ମହତାବ ଓ ସମ୍ବିତ ପାତ୍ର। ସେହିପରି କମିଟିରେ ଲୋକସଭାର ଅନ୍ୟ ସଦସ୍ୟମାନେ ହେଲେ ପିପି ଚୌଧୁରୀ, ସିଏମ୍ ରମେଶ, ବାଂସୁରୀ ସ୍ୱରାଜ, ପରସୋତ୍ତମ ରୂପାଲା, ଅନୁରାଗ ସିଂ ଠାକୁର, ବିଷ୍ଣୁ ଦୟାଲ ରାମ, ଅନିଲ ବାଲୁନି, ବିଷ୍ଣୁ ଦତ୍ତ ଶର୍ମା, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ମନୀଷ ତିୱାରୀ, ସୁଖଦେବ ଭଗତ, ଧର୍ମେନ୍ଦ୍ର ଯାଦବ, କଲ୍ୟାଣ ବାନାର୍ଜୀ, ଟିଏମ୍ ସେଲଭାଗଣପତି, ଜିଏମ୍ ହରୀଶ ବାଲୱଗି, ସୁପ୍ରିୟା ସୁଲେ, ଡକ୍ଟର ଶ୍ରୀକାନ୍ତ ଏକନାଥ ସିନ୍ଦେ, ଚନ୍ଦନ ଚୌହାନ ଓ ଭି ବଲୱାନିନୀ। ତେବେ ଲୋକସଭାରେ ୱାନ୍ ନେସନ୍ ୱାନ ଇଲେକ୍ସନ ବିଲ୍ ଗୃହୀତ ହୋଇଛି। ଏହାକୁ ଏବେ ଯୁଗ୍ମ ସଂସଦୀୟ କମିଟିକୁ ପଠାଇ ଦିଆଯାଇଛି। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ସେଇ କଥା ହିଁ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ଇଏ ବିଲ୍ର ଇଣ୍ଟ୍ରୋଡକ୍ସନ ମାତ୍ର, ଜେପିସିକୁ ପଠାଯିବ, ବିଚାର ବିମର୍ଶ ହେବ, ତା ପୂର୍ବରୁ ଏଭଳି ହୋ ହଲ୍ଲା ବା ଠିକ୍ ନୁହେଁ, ଆଉ ଜେପିସିକୁ ପଠାଗଲା ବିଲ୍। ଶିବାନନ୍ଦ।
ରାଜଶ୍ରୀ, ୱାନ୍ ନେସନ୍ ୱାନ ଇଲେକ୍ସନ ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଯୋଉ ସରକାର ଯୋଉ ଚିନ୍ତା କରିଥିଲେ, ଆଉ ଗୋଟିଏ ପାଦ ଆଜି କେନ୍ଦ୍ର ସରକାର ଆଗେଇଛନ୍ତି। ଅର୍ଥାତ୍ ଲୋକସଭାରେ ଗତକାଲି ଆଗତ ହେଇଥିଲା ଏବଂ ଏକ ଦେଶ ଏକ ନିର୍ବାଚନ ବିଲ୍ ଜେପିସିକୁ ମଧ୍ୟ ପଠାଇ ଯାଇଥିଲା। ଆଜି କମିଟି ଗଠନ କରାଯାଇଛି ଏବଂ ଲୋକସଭାର 21 ଜଣ ମେମ୍ବର ରହିଛନ୍ତି କମିଟିରେ ଏବଂ ରାଜ୍ୟସଭାର 10 ଜଣ ସଦସ୍ୟ ରହିଛନ୍ତି। ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କଥା କୁହନ୍ତୁ, ମନୀଷ ତିୱାରୀ କଥା କୁହନ୍ତୁ, ଧର୍ମେନ୍ଦ୍ର ଯାଦବ, କଲ୍ୟାଣ ବାନାର୍ଜୀ, ସୁପ୍ରିୟା ସୁଲେ, ଏକନାଥ ସିନ୍ଧେ, ସମ୍ବିତ ପାତ୍ର, ଅନିଲ ବାଲୁନି, ଅନୁରାଗ ଠାକୁର ଇଏ ପ୍ରମୁଖ ରହିଛନ୍ତି, ସଦସ୍ୟ ରହିଛନ୍ତି। ସେଭଳି ଓଡ଼ିଶାରୁ 2 ଜଣ ସାଂସଦ ମଧ୍ୟ ରହିଛନ୍ତି, ସମ୍ବିତ ପାତ୍ର ଏବଂ ଭର୍ତ୍ତୃହରି ମହତାବ ରହିଛନ୍ତି। ତେବେ ୟାକୁ ନେଇକି ଯେଭଳି ଭାବେ ତର୍କ ବିତର୍କ ଗତକାଲି ଆମେ ଦେଖୁଥିଲେ ଲୋକସଭାରେ ଏବଂ ୟାକୁ ନେଇକି ବିରୋଧୀମାନେ ମଧ୍ୟ
ଓକେ, ଆପଣ ଯେଭଳି ଭାବେ ଶିବାନନ୍ଦକୁ ଶୁଣିବାକୁ ପାଉଥିଲେ ଯେ ଜେପିସି ଗଠିତ ହୋଇଛି ଏବଂ ଯେଉଁଭଳି ଭାବେ ଯଦି ଦେଖିବା ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହୋଇଥିଲା ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ରିପୋର୍ଟ ପ୍ରଦାନ ପରେ ୟା ପରେ ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ, ବିରୋଧ ବି ହେଉଥିଲା ଯଦି ଆମେ ଦେଖିବା ପ୍ରତିପକ୍ଷ ବା ବିରୋଧୀଙ୍କ ତରଫରୁ। କିନ୍ତୁ ଏସବୁ ବାଦ କାଲି ଯେଉଁଭଳି ଭାବେ ବିଲ୍କୁ ଉପସ୍ଥାପନ କରାଗଲା, ତାପରେ ହଲ୍ଲା ବୋଲ ମଧ୍ୟ ବିରୋଧୀ ଦେଇଥିଲେ ଏବଂ ଅମିତ ଶାହା ମଧ୍ୟ କହିଥିଲେ ଯେ ଯେଉଁ ବିଲ୍ ଆସିଲେ, ଯେଉଁ ବିଲ୍ ପାରିତ ହେଲେ ଦେଶର ଅର୍ଥନୀତି ସୁଦୃଢ଼ ହେବ, ଯେଉଁଥିରେ ସମୟ ବଞ୍ଚିବ, ଯେଉଁଥିରେ ଯଦି ଦେଖିବା ଗୁଡ୍ ଗଭର୍ଣ୍ଣାନ୍ସ ଦେଇ ହେବ, ସେଇ ବିଲ୍କୁ ଏତେ ବିରୋଧ କାହିଁକି? ଏବଂ ଏମିତି ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜେ କହିସାରିଛନ୍ତି ଯେ ଜେପିସିକୁ ଇଏ ବିଲ୍ ଯିବା ଦରକାର, ଯେଉଁଠି ଆଲୋଚନା ହେବ, ବିଚାର ବିମର୍ଶ ହେବ ଏବଂ ତାପରେ ହୁଏତ ୟା ଉପରେ ତର୍କ କଲେ କିଛି ଲାଭ ଅଛି। କିନ୍ତୁ ଏବେ ଯେତେବେଳେ ବିଲ୍କୁ ଆମେ ଇଣ୍ଟ୍ରୋଡ୍ୟୁସ କରୁଛୁ, ସେଇ ସମୟରେ ଏମିତି ବିରୋଧ ଆଦୌ ଗ୍ରହଣୀୟ ନୁହେଁ। ଏବଂ ଏବେ ଯାହା ଖବର ଆସି ପହଞ୍ଚୁଛି ଯେ ଇଏ ବିଲ୍କୁ ଜେପିସିକୁ ପଠାଗଲା ଏବଂ ଯଦି ଦେଖିବା ତେବେ ୱାନ୍ ନେସନ୍ ୱାନ ଇଲେକ୍ସନ ଖୁବ୍ ଆହ୍ୱାନ ଭରା ମଧ୍ୟ ରହିବାକୁ ଯାଉଛି ଯେତେବେଳେ ଇଏ ବିଲ୍ ଆଣିଛନ୍ତି କେନ୍ଦ୍ର ସରକାର। କାହିଁକି ନା ଯଦି ଦେଖିବା ତେବେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ବିରୋଧ କଂଗ୍ରେସ କରୁଛି, ସପା କରୁଛି, ଡିଏମକେ କରୁଛି, ଟିଏମସି କରୁଛି, ଆପ୍ କରୁଛି, ସିପିଏମ୍ କରୁଛି, ଏଆଇଏମ୍ଆଇଏମ୍ ମଧ୍ୟ କରୁଛି। ଅନ୍ୟପଟେ ସମର୍ଥନରେ ଯଦି ଦେଖିବା ୱାନ୍ ନେସନ୍ ୱାନ୍ ଇଲେକ୍ସନରେ ବିଜେପି, ଜେଡିୟୁ, ଏଆଇଏଡିଏମକେ, ବିଜେଡି ଯିଏ ଏବେ ଏକଦମ ସାଇଲେଣ୍ଟ ହୋଇଯାଇଛି, ଏଲଜେପି ଏବଂ ଶିବସେନା, ଅକାଲି ଦଳ, ଅପନା ଦଳ ଏବଂ ଏଏଜେଏସୟୁ। ଶିବାନନ୍ଦ, ମତେ ଯଦି ଶୁଣିପାରୁଛନ୍ତି, ମୁଁ ଜାଣିବାକୁ ଚାହିଁବି ଯେ ଜେପିସିରେ ଯେତେବେଳେ ଲୋକସଭାର 21 ଏବଂ ରାଜ୍ୟସଭାର 10 ସାଂସଦକୁ ନେଇକି ଜେପିସି ଗଠନ କରାଯାଇଛି, ତା ଦେହରେ ଯଦି ଆମେ ଦେଖିବା ତେବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଅଛନ୍ତି। ୟା ବାଦ କଂଗ୍ରେସର ଆଭିମୁଖ୍ୟ କଣ?
ଦେଖନ୍ତୁ, କଂଗ୍ରେସ ଗତକାଲି ୟାକୁ ନେଇକି ବିରୋଧ କରିଥିଲା ଏବଂ ତର୍କ ମଧ୍ୟ ରଖିଥିଲା ଯେ ଏଇଟା ଅସମ୍ଭବ ବୋଲି ଏବଂ ସରକାର ଚାହାନ୍ତି ଏହାକୁ କିଭଳି ଭାବରେ ଅଧିକରୁ ଅଧିକ ବିଶ୍ଳେଷଣ ହେବାର ଆବଶ୍ୟକତା ରହିଛି, ସେଥିପାଇଁ ଜେପିସି
ବିଚାର ବିମର୍ଶ, ବିଶ୍ଳେଷଣ, ଆଲୋଚନା ଇଏ ଜେପିସିରେ ତ କରାଯିବ।
ନିଶ୍ଚିତ ଭାବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ପ୍ରଥମେ ଏଇ ପ୍ରସ୍ତାବ କ୍ୟାବିନେଟରେ ଆସିଲା, କ୍ୟାବିନେଟରେ ମଧ୍ୟ ସମସ୍ତ ସଦସ୍ୟଙ୍କୁ କହିଥିଲେ ଯେ ଏହାକୁ ଆମେ ଜେପିସିକୁ ପଠାଇବାର ଆବଶ୍ୟକତା ରହିଛି। କାଲି ଯେତେବେଳେ ଆପଣ ଜାଣିଥିବେ, ଗୃହମନ୍ତ୍ରୀ ଯେତେବେଳେ ରଖୁଥିଲେ, ବିବୃତି ରଖୁଥିଲେ, ସେଇ ସମାନ କଥା ମଧ୍ୟ କହୁଥିଲେ ଯେ ଏହାକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ କୋଉଠି ୟା ପୂର୍ବରୁ ସମସ୍ତଙ୍କୁ ଜଣେଇଥିଲେ ୟାକୁ ଜେପିସିକୁ ଗଲେ ଅଧିକ ତର୍ଜମା, ଆଲୋଚନା, ଗବେଷଣା ମଧ୍ୟ ହେଇପାରିବ। ଏବଂ ଯୋଉ କମିଟି ୟା ପୂର୍ବରୁ ଗଠନ କରାଯାଇଥିଲା ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ, ସେ ମଧ୍ୟ ଅନେକ ବିଶ୍ଳେଷଣ।
ଏ ବିଷୟରେ କହିଛନ୍ତି, ଫର୍ମୁଲା ମଧ୍ୟ କାଢିଛନ୍ତି ଏବଂ 191 ଦିନର ଗବେଷଣା ପରେ ଯାଇକି 18,626 ପୃଷ୍ଠାରେ ଏକ ରିପୋର୍ଟ।
1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯେତେବେଳେ ନିର୍ବାଚନରେ ଖର୍ଚ୍ଚ ହେଉଛି, ସେତେବେଳେ 3 ମାସକୁ ଥରେ, 6 ମାସକୁ ଥରେ ନିର୍ବାଚନ କରିବା କେତେ ବ୍ୟୟବହୁଳ ଏବଂ ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହିଛନ୍ତି, ଯାହା ଯେଉଁଥିରେ ଦେଶର ପ୍ରଗତି ହେବ, ବିରୋଧ ହେଉ ପଛେ, ସେଭଳି ନିୟମ ଆମେ ନିଶ୍ଚୟ ଆଣିବୁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସୂଚନା ପାଇଁ।